ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ରାଜନୈତିକ ସଭାରେ ଫୁଲବାଣୀ ପାଖରେ, ବଲାଙ୍ଗୀରରେ ଆଉ ବରଗଡ଼ରେ କିଛି ରାଜନୈତିକ ପ୍ରସଙ୍ଗକୁ ଉଠାଇଲେ। ଓଡ଼ିଶାର ସ୍ଥିତି ସମ୍ପର୍କରେ ଓଡ଼ିଆ ଲୋକମାନଙ୍କୁ ନିବେଦନ କଲେ। ସିଏ ନିବେଦନରେ କହିଲେ ଯେ ଓଡ଼ିଶାରେ 25 ବର୍ଷ ଗୋଟିଏ ଦଳକୁ ଶାସନ ଦାୟିତ୍ୱ ଦିଆଯାଇଛି, ଓଡ଼ିଆ ଲୋକମାନେ ଦେଲେ। ଗୋଟିଏ 25 ବର୍ଷରେ ଗୋଟିଏ ପିଢ଼ି ପୁରା ତିଆରି ହେଇଯାଏ ଜନ୍ମ ହେବା ପରେ। ଆଜିକାଲି ତ ଗୌତମ ଟିକେ ସହଯୋଗ କର। 25 ବର୍ଷ ଭିତରେ ଗୋଟେ ପିଲା ପୁରୁଷାର୍ଥକୁ ପହଞ୍ଚିଯାଏ, କିନ୍ତୁ ଓଡ଼ିଶାରେ ଗୋଟିଏ ପିଢ଼ି ପୁରା ଗୋଟିଏ ଲଷ୍ଟ ଡିକାଡ୍ ଯେଉଁଟା କିଛି ଦିନ ପୂର୍ବେ କୁହାଯାଇଥିଲା, ସେଭଳିଆ ବିଷୟରେ କିଛି ଟିପ୍ପଣୀ ଦେଲେ ଯେ ତାଙ୍କର ତାକୁ ଗତକାଲି ରାତିରେ ମୁଁ ଦେଖିଲି ଆମର ଓଡ଼ିଶାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇକି ତାର ପ୍ରତ୍ୟୁତ୍ତର ଦେଲେ। ମୋର କୌଣସି ଆପତ୍ତି ନାହିଁ, ଏଇଟା ରାଜନୈତିକ ବିତର୍କ ହେଉଛି, ଆମେ କିଛି କଥା ଉଠେଇବୁ। ମୋର ଦଳର ସର୍ବୋଚ୍ଚ ନେତା ମାନନୀୟ ପ୍ରଧାନମନ୍ତ୍ରୀ କିଛି ଟୀକା ଟିପ୍ପଣୀ କଲେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାରେ କୌଣସି ଅପ୍ରାସଙ୍ଗିକତା ନାହିଁ କି ଏଇଟା କୋଉ ଅଯୁକ୍ତିକର କଥା ମୁଁ ମାନୁନି। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଉଠେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଷୟ ଜଣା ଅଛି କି, ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ଗୁଡ଼ିକର ଅବଗତ ଅଛି କି, ସିଏ କାଲି ଗୋଟେ ରାଜନୈତିକ ଟିପ୍ପଣୀ ଦେଇ କହିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 30ଟି ଜିଲ୍ଲାର ସଦର ମହକୁମ ମନେ ଥିବ କି? କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିବା ପାଇଁ ଯାଇଛନ୍ତି, କଣ୍ଟାବାଞ୍ଜିର 10ଟି ଗାଁ ନାଁ କହିପାରିବେ କି? କଣ୍ଟାବାଞ୍ଜିର 10 ଜଣ ସମ୍ମାନନୀୟ ନାଗରିକମାନଙ୍କ କଥା କହିପାରିବେ କି? ଏଇସବୁ କଥା ଯେତେବେଳେ କହିଲା ବେଳେ ମୁଖ୍ୟମନ୍ତ୍ରୀ ତାକୁ ବହୁତ ବ୍ୟକ୍ତିଗତ ସ୍ତରକୁ ନେଇକି ଗୁଡ଼ିଏ ଅତ୍ୟନ୍ତ ଅପ୍ରାସଙ୍ଗିକ କଥା କହିଲେ। ଆଉ ସେଗୁଡ଼ିକ ସେ ଯେଉଁ ଆମେ ଯେଉଁ କଥା କହୁଛୁ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ବିଷୟରେ, ମୁଁ ବି ଆଗରୁ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ ବିଷୟ ଜଣା ନାହିଁ, ତାଙ୍କୁ ଯାହା ଲେଖିକି ଦେଇ ଦିଆଯାଉଛି ସେଗୁଡ଼ିକ ସିଏ ଉପସ୍ଥାପିତ କରୁଛନ୍ତି। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ତାଙ୍କ ସୁବିଧାରେ କଥା ଗୁଡ଼ିକୁ ମନେ ରଖୁଛନ୍ତି, ବାକି କଥା ଗୁଡ଼ିକୁ ଭୁଲି ଯିବା ପାଇଁ ବଡ଼ ସୁବିଧାର ସହ ତାଙ୍କର ଯେଉଁମାନେ ଆଉଟସୋର୍ସ କର୍ମଚାରୀ ତାଙ୍କ ସାଙ୍ଗରେ ନେତା ଭାବେ କାମ କରୁଛନ୍ତି, ସେମାନେ ତାଙ୍କୁ ସେ ଆଡ଼କୁ ନେଇଯାଉଛନ୍ତି। ମୁଁ ଯେମିତି ପ୍ରଥମ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି, ଓଡ଼ିଶାରେ ଯେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାରେ ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ ଶିକ୍ଷା ବିଭାଗ Centre of Indian Classical Language CIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ, ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚલો 2019 ମସିହାରେ, 20 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ।